ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡ଼େଟ୍ ରହିବା ପାଇଁ।
ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ଓଡିପିଜିଏସ୍। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ଯାହାର ନାଁ ହେଉଛି ଭଲ ପାଇଛି। ଏହାର ଲେଖକ ହେଉଛନ୍ତି ଭାଗଵତ ସାହୁ। ମୁଁ ଯେ କାହିଁକି ପାଇଲି ଭଲ ନିଜେ ମୁଁ ହିଁ ଜାଣେ ନାହିଁ, ଯାହାକୁ ଦିନେ ମୁଁ କରୁଥିଲି ଘୃଣା ନିତି ଝୁରେ ତାହା ପାଇଁ। ଅତୀତ ଦିନର ସବୁ କଥା ମୋର ମନେ ପଡ଼େ ଗୋଟି ଗୋଟି, ତାକୁ ସବୁ ମଣି ମାଣିକ ଭାବେ ମୁଁ ଆଜି ମୁଁ ସାଉଁଟୁ ଅଛି। ଆଖିରେ ଯାହାକୁ ଦେଖିତେ ଚାହେଁନା ଆଜି ହୃଦୟରେ ସାଇତିଛି, ଯାହା କଥା ଶୁଣି ଚିଡ଼ି ଯାଉଥିଲି ଆଜି ଶୁଣିବାକୁ ଲାଗେ ଖୁସି। ଯାହାର ସାଥିରେ ସାଙ୍ଗ ହେବା ପାଇଁ ନଥିଲା ମୋହର ଇଚ୍ଛା, ଜୀବନ ସଙ୍ଗିନୀ କରିବାକୁ ତାକୁ ବଳୁଛି ହୃଦୟ ଆଶା। ସ୍ୱପ୍ନରେ ଯାଠାରୁ ରହୁଥିଲି ଦୂରେ ଖୋଜେ ତାକୁ ବାସ୍ତବରେ, ବୁଝି ମୁଁ ପାରୁନି ଇଏ କି ଆଶ୍ଚର୍ଯ୍ୟ ପ୍ରେମିକ ସାଜିବା ପରେ। ଏହି କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନୂଆ ନୂଆ କବିତା ଶୁଣିବାକୁ ହେଲେ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର। ନମସ୍କାର, ମୁଁ ଇତିଶ୍ରୀ, ଭୁଲିଗଲି।